ଆସନ୍ତା ଜୁନ 10 ତାରିଖରୁ ଆରମ୍ଭ ହେବ ଅପ୍ସରା ଫେଷ୍ଟିଭାଲ। ଜୁନ 10, 11, 12 ତାରିଖ ଦିନ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ 3 ଦିନ ଧରି ଅନ୍ନପୂର୍ଣ୍ଣା ଥିଏଟରରେ ଏହି ଅପ୍ସରା 2022 ସାଂସ୍କୃତିକ ଫେଷ୍ଟିଭାଲ ଅନୁଷ୍ଠିତ ହେବ। ଏହି ଫେଷ୍ଟିଭାଲରେ ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କ ସହ ବିଦେଶରୁ ମଧ୍ୟ ଅନେକ କଳାକାରମାନେ ଯୋଗଦେବେ। ଆମେରିକାରୁ ଡକ୍ଟର ଅର୍ପିତା ଚାଟାର୍ଜୀ, ଗୁରୁ ଶର୍ମିଷ୍ଠା ଭଟ୍ଟାଚାର୍ଯ୍ୟ, ରାଜଧାନୀ ଦିଲ୍ଲୀରୁ ଡକ୍ଟର ସୁମିତ ଦତ୍ତ ରାୟ, ତିରୁପତିରୁ ଡକ୍ଟର ପି ସାର୍ଥଚନ୍ଦ୍ର, ତ୍ରିପୁରାରୁ ଡକ୍ଟର ରୀମା ବାନାର୍ଜୀ, ମହାରାଷ୍ଟ୍ରରୁ ଡକ୍ଟର ଭାରତ ଜେଠୱାନୀ, ଆସାମର ସ୍ମିତା ଲାହାକାର, କୋଲକାତାର ଡକ୍ଟର କୌଶିକ ଚକ୍ରବର୍ତ୍ତୀ, ଭୁବନେଶ୍ୱରରୁ ଗୁରୁ ପଦ୍ମଚରଣ ଦେହୁରୀଙ୍କ ସହ ଅନ୍ୟାନ୍ୟ ନୃତ୍ୟଶିଳ୍ପୀମାନେ ପରିବେଷଣ କରିବେ। ବିଶେଷ ରୂପେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ତିନିଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୟସ୍କ ନୃତ୍ୟଗୁରୁମାନଙ୍କୁ ଗୁରୁ ବ୍ରହ୍ମା ଏବଂ ଗୁରୁ ମାତା ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ପ୍ରତ୍ୟେକ କଳାକାରଙ୍କୁ ନୃତ୍ୟ ଅପ୍ସରା ସମ୍ମାନରେ ସମ୍ମାନିତ କରାଯିବ।
ନ୍ୟୁ ଦିଲ୍ଲୀର, ସିଏ ମଧ୍ୟ ଆମ ଏହି ନୃତ୍ୟ ମହୋତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଡକ୍ଟର ଅର୍ପିତା ଚାଟାର୍ଜୀ, ଯିଏ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ କାଉନସିଲ୍ ମେମ୍ବର ଅଛନ୍ତି, ସିଏ ମଧ୍ୟ ଆମ ଏହି ନୃତ୍ୟ ମହୋତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଡକ୍ଟର ପି ପିଲାଇ, ଇନ୍ଦୋର, ଯାହାଙ୍କର ଅନ୍ତରାଷ୍ଟ୍ରୀୟରେ ବହୁତ ଖ୍ୟାତି ସମ୍ପନ୍ନ ଅଛି, ଆମେରିକା ଠାରୁ ଆରମ୍ଭ କରି ୟୁକେ ପର୍ଯ୍ୟନ୍ତ ତାଙ୍କର ନିଜସ୍ୱ ନୃତ୍ୟ ବା ଡ୍ୟାନ୍ସ ସ୍କୁଲ ଅଛି, ସିଏ ମଧ୍ୟ ଆମର ଏହି ନୃତ୍ୟ ମହୋତ୍ସବରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏହି ସମସ୍ତ ମହତ୍ଵ ଉଦ୍ଦେଶ୍ୟ ରଖି ଆମେ ଏହି ମହୋତ୍ସବ ପୁରୀ ମାଟିରେ ପ୍ରଥମ ଥର ପାଇଁ କରିବାକୁ ଯାଉଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।